ହେଇଛୁ କଣ? ଧର ତାକୁ।
ନାଇଁ।
ଆଲୋ ଏ ଆଲୋ, ଯେତେ ନଖରା ଦେଖେଇବୁ ତତେ ସେତେ କଷ୍ଟ ହବ ଲୋ।
ଏ ବେଶୀ ହଲାହଲି କରନା, ଇଞ୍ଜେକ୍ସନଟା ପୁରା ରେଡି ଅଛି। ଆଉ ବେଶୀ ମାମିଲି କରିବୁ ତ ଛୁଞ୍ଚିଟା ଯଦି ଭିତରକୁ ଚାଲିଯିବ ନା, ତ ଜୀବନଟା ଚାଲିଯିବ ଲୋ ଝିଅ।
କିନ୍ତୁ ଏଇଟା କି ଇଞ୍ଜେକ୍ସନ? କାହିଁକି ସେ ଇଞ୍ଜେକ୍ସନଟା ମତେ ଦବ?
ପାଗଳା କୁକୁର ବିଷ ଫୁକିବୁ, ପାଣି ଦେଖିଲେ ଡରିବୁ, ଆଉ ଟାୟାର ଦେଖିଲେ ଟେକିବୁ।
ଭଲ ମଣିଷରୁ ପାଗିଳି ହେଇଯିବୁ ଲୋ, ପାଗିଳି।
ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ।
ଭଣଜା!
ବଞ୍ଚାଅ ମତେ।
ଆରେ ଠିଆ ହେଇଛୁ କଣ? ଧର ତାକୁ। ଛାଟି ପିଟି ହେଲା ଦେବି କେମିତି?
ତମେ ରୁହ, ଭାଇ ଠିକ ସେ ଧରି ପାରୁନି। ପ୍ରଥମେ ହାତ ଦିଟାକୁ ଧରିବ, ପଛଆଡ଼େ ଏମିତି ବୁଲେଇବ, ଆଉ ତାପରେ ବେକ ବିକି ଧରିଲେ ସିନା ତମେ ଠିକ ସେ ଦେଇପାରିବ।
ରାଇଟ୍, ମୋ ଭାଣିଜୀ ଏକଦମ ଠିକ କଥା କହୁଛି, ବୁଝିଲୁ ନା ଭଣଜା?
ମାମୁଁ।
ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ, ଶିଖିବେ ତାଠୁ କିଛି ଶିଖ।
ଶୁଣ ମାମୁଁ, ସେ ବୁଢ଼ାର ଯେମିତି ବେଶୀ କିଛି କ୍ଷତି ନୁହେଁ। ଯଦି ସେ ମରିଯାଏ ତାହେଲେ ଆମେ ଭାଇ ଭଉଣୀ ଦି ଜଣ ଫସିଯିବୁ।
ଟିଭି ମିଡିଆ ସମସ୍ତେ ଆମକୁ ସନ୍ଦେହ କରିବେ। ଏମିତିକି ଆମେ ଭାଇ ଭଉଣୀ ଦିଟା ବଞ୍ଚି ଥାଉ ଥାଉ ଆମର ସବୁ ସମ୍ପତ୍ତି ଗୁଡ଼ା ଅନାଥ ଆଶ୍ରମକୁ ଚାଲିଯିବ। ହଁ ମାମୁଁ, ସେ ବୁଢ଼ାଟା ଯଦି ମରିଯାଏ ତାହେଲେ ସେ ପୋଲିସ ଆମକୁ ସନ୍ଦେହ କରିବ।
ମୁଁ ରାଜ କୁନ୍ଦ୍ରା, ଘର ଆନ୍ଧ୍ରା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆଉ ମୁଁ ଯୋଉ ସଟଟା ମାରେ, ଛକା ହବାଟା ବନ୍ଧା।
ମୋ ବାପା ଅଭିନନ୍ଦନ କୁମାର ଆମ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ବସ କହିଲେ ବସିବା ଦରକାର, ଆଉ ତାର ସମସ୍ତ ସମ୍ପତ୍ତି ଆମ ଭାଇ ଭଉଣୀଙ୍କର ହେବ।
ତମେ ଦିଟା ଭିକ ମାଗିବା ଦରକାର।
ଭିଣେଇ ଭାଇ ନମସ୍କାର।
ଆଉ ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଭାଇ ଭାଇ ଭାଇ, ଇଏ ମୋର କାହିଁ ଡାଉଟ ହଉଛି, ଏଇ ଛୁଆ ଦିଟା ତମର ତ?
ମୋ ରକ୍ତର ହେଇଥିଲେ ଏମାନେ ତ ତଳକୁ ଖସି ଯାଇ ନଥାନ୍ତେ, ଗୋଟେ ଝିଅ ହେଇ ମଦ ପିଉନଥାନ୍ତା, ଆଉ ରାତି ଅଧରେ ନୂଆ ନୂଆ ଟୋକା ଧରି ଟଳି ଟଳି ଘରୁ ଫେରୁନଥାନ୍ତା।
ଏ ବାପା, ଏ ବାପା, ମୁଁ ଜମା ମଦ ଛୁଏଁନି।
ଚୁପ୍! ତୁ ମୋ ପାଇଁ ଗୋଟେ କାଳ ଗ୍ରହ, ଖାଲି ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ ମୁଁ ଜାଣିପାରୁନି? ମୁଁ ସବୁ ଜାଣୁଛି। ଏ ଶୈତାନଟା ବୁଝରେ ପଡି ତୁ କଣ କରୁଛୁ ମତେ ସବୁ ଜଣା। ଖାଲି ଅପେକ୍ଷା କର, ମୁଁ ତମକୁ ଜମା ଛାଡ଼ିବିନି, ତମକୁ ମୁଁ ପୋଲିସରେ ଦେବି।
ମୁଁ ରାଜ କୁନ୍ଦ୍ରା, ଘର ଆନ୍ଧ୍ରା, ଅଫିସ ମୁମ୍ବାଇ ବାନ୍ଦ୍ରା। ଇଏ ଭିଣେଇ ଯାହା କହିଲେଣି, ମୋ ଧନ୍ଦା ହେଇଯିବ ଫୁଲ ମାନ୍ଦା। ଆଉ
ମାମୁଁ, ସାପ ଫଣା ଟେକିଲାଣି।
ଫଣା ଦେଖିଲାଣି ମାନେ ଚୋଟ ମାରିବ, ଚୋଟ।
ଆରେ ଇଏଟା ପାଣି ଧଣ୍ଡ ନୁହଁ କି ଢମଣା ନୁହଁ, ଏଇଟା ଗୋଟେ ବିଷାକ୍ତ ଅହିରା।
ଭାଇ,
ବାପା ମାନେ ଅବାଟକୁ ଗଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି ଆମେ ଠିକ ସେଇଆ କରୁଛୁ। ମାମୁଁ, ଇଞ୍ଜେକ୍ସନ ରେଡି କର।
ଆଉ ତମ ଭଳି ଅଯୋଗ୍ୟ ବାପା ମାନେ କେମିତି ଯୋଗ୍ୟ ହେବେ ଆମେ ଠିକ ସେଇଆ କରୁଛୁ। ଆଉ ତମ ଭଳି ଗୋପବନ୍ଧୁ ମାନେ ଏ ଦୁନିଆରେ କେମିତି ବଞ୍ଚିବେ ଆମେ ଠିକ ସେଇଆ କରି, ମାନେ ଇଞ୍ଜେକ୍ସନ ଦେଇ ଆମେ ତମକୁ ପାଗଳ କରିଦେବୁ।
କାମ ଶେଷ।
ଏଇ! ଭଣଜା।
ମାମୁଁ।
ଏଇଟାକୁ ନେଇ ଗୋଟେ ରୁମରେ ଶୁଆଇ ଦେ।
ଆଚ୍ଛା।
ହଁ, ଶୁଣ।
ହଁ।
ତା ହାତ ଗୋଡରେ ଯେମିତି ଶିକୁଳି ବାନ୍ଧି ଦବୁ। ଏଇଟା ଯାହା ଉତ୍ପାତ କରିବା କଥା ଗୋଟିଏ ଜାଗାରେ କରିବ। ନେଇଯା। ଆରେ ହେଇ, ମୁଁ ଭାବିଥିଲେ ବୁଢାଟା ଗୋଟେ ଜେଣ୍ଟେଲମ୍ୟାନ, ହେଲେ ନା, ଏଟା ପୁରା ତାଲିବାନଟା। ଆଉ କିଛି ସମୟ ଡେରି ହେଇଥିଲେ ମତେ ମୁମ୍ବାଇ ଛାଡି